ହାଏ, ହ୍ୟାଲୋ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ। ଦିଲ ସେ ଆପଣମାନଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ସେଟା ପୁଣି ଠିଆ ଠିଆରେ। ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରିବେ ଠିଆରେ ଠିଆରେ, ସେୟାର କରିବେ ଠିଆରେ ଠିଆରେ, କମେଣ୍ଟ କରିବେ ଠିଆରେ ଠିଆରେ। ଆଦୌ ଆପଣମାନେ ବସିବେନି, କାହିଁକିନା ବସିଲେ ମଳକଣ୍ଟକ, ତାପରେ ପାଇଲି ଯେଉଁ କହନ୍ତି ଡାଇବେଟିସ୍, ସୁଗାର ହେବାର ବହୁତ ଚାନ୍ସ ଅଛି। ତେଣୁକରି ଆପଣମାନେ ଟିକେ ଠିଆ ଠିଆ ହୁଅନ୍ତୁ, ଚାଲାବୁଲା କରନ୍ତୁ। ହଁ, କ'ଣ କରୁଛୁ ହେଲା ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଚାନ୍ଦି ମୁଣ୍ଡି ଚୈତି ବୁଢ଼ୀ ଛେଳିର ମାଇପି ନାହିଁ କି ରାତିଟା କହିତି ମୁଁ ଜାଣିନି। ବାକି ଭାଇ, କଥାରେ ଅଛି, ପୁରୁଷ ମୁହଁରେ ଦାଢ଼ି ନିଶ ଆଉ ମାଇକିନା ଝିଅ ମୁଣ୍ଡରେ ବହଳିଆ କେଶ। କିନ୍ତୁ ବର୍ଷା ରାଣୀର କେଶ ସବୁ ଉପୁଡ଼ିଗଲାଣି। ଭାଇ, ମୁଣ୍ଡରୁ ଯଦି ଚୁଟି ଉପୁଡ଼ିବ, ସେଥିପାଇଁ ଡକ୍ଟର କିଛି କରିପାରିବି, ମୁଁ କ'ଣଟା କରିପାରିବି କୁହ? ମୁଁ କ'ଣଟା କରିପାରିବି ମୋ ଉପରେ ଗେରେ ଗେରେ ହେଲେ? ତେଣୁକରି ୟା ଉପରେ ମୁଁ କିଛି କମ୍ପ୍ଲିମେଣ୍ଟ ଦେଇ, ଯୋଉ କ'ଣ କିଛି କମେଣ୍ଟ ଦେଇପାରିବି ନା କମ୍ପ୍ଲିମେଣ୍ଟ ଦେଇପାରିବି? କିଛି କରିପାରିବୁ?
ନାଇଁ।
ମୁଣ୍ଡରୁ ଚୁଟି ଉପୁଡ଼ିଲେ ମୁଁ କିରା କରିବି? ତୁ ଏଇଟା ପାଇଁ ଯଦି ମୁହଁଟା ଶୁଖେଇକିରି ଯଦି ରହିବୁ, ମୁଁ କିରା କରିବି କହ?
ଇଆଡ଼େ ଘୁଚ। ମୋ ମୋବାଇଲ।
ହେ ଭାଇ, ଦେଖ, ତା ମୁଣ୍ଡରୁ ସବୁ ଚୁଟିଟା ଉପୁଡ଼ି ଯାଉଛି। ହେଲା, ଡଗରଟା ଏଡ଼େ ହେଲାନି। ହେଲା, ମୁଁ ତ କହିଲି, ତୁ ନାଣ୍ଡୁ ହେଲେ ବି ମୁଁ ତ ଧରିକିରି ବୁଲିବି, କିଛି ଅସୁବିଧା ନାହିଁ। अरे, स्वामी जिंदा है, तू किस लिए डरते है रे माम, किस लिए? କି ତ ଚୁଟି ଉପୁଡ଼ିଲେ ମୁଇଁ କିରା କରିବି କହ?
ଛେନାଟା କିରେଟା କରିବ? କେତେ ଥର କହିଲି।
ଭାଇ, ମତେ ଭାଇ, ଗୋଟେ ଟାଇମ୍ ହେଲା ନା, ମତେ ଖାଇବା ପିଇବା ପାଇଁ ବି ଦଉନି। କହୁଛି ଚୁଟି ଉପୁଡୁଛି, ମତେ ନିଅ ଯେ। ତୋତେ ମୁଁ କୋଉଠି ନେବି? ଚୁଟି ପାଇଁ କିଛି ନାହିଁ। ଚୁଟି ପାଇଁ ଯୋଉ ଏବେ ଗୁରେ ଦେଖୁଥିଲି ମୋବାଇଲରେ, କିରା ତେରା ବାହାର କିରାଟା କହିତେ ଏତେ ଏତେ ଚୁଟି ବହଳିଆ ନମ୍ବ ଘେନ କଷ ଯୋଉ ହଉଛି ମ, ଯୋଉ ଆଡଭର୍ଟାଇଜ କରି ଯାଉଛି ପିଲା ସବୁ।
ମୁଁ ଜାଣିନି।
ହେଇଠିକି ଯିବୁ କି? ଯିବୁ କି ହେଇଠିକି?
ମୁଁ ଜାଣିନି।
ଆଉ ତାପରେ ଆଉ ଚାଲ, ଭାତ ବାଡ଼ ଖାଇବୁ, ଆସ।
ମୁଁ ଯିବିନି।
ଆଁ?
ମୁଁ ଯିବିନି।
କିଆ ତୋ ପାଇଁ ହାଲୋଜିନ୍ ଲଗେଇଦେଲି, ଦେଖେ ତୋ ମୁହଁଟା କ୍ଲିୟର ହେଇବ ବୋଲି।
କିରେ କିରା କିରା?
ଛିନି ଛିନି ଦଉଛୁ କଣ ମ? କାଟି ମରୁନି କି?
ଦେଖିବ ବେଶୀ ଉଟା।
ଭାତ ଦବୁ କି ଦବୁନି କି? ସମସ୍ତଙ୍କୁ କହିଦେଇ ତୁ ନାଣ୍ଡି ମୁଣ୍ଡି ହେବା ପାଇଁ ଯାଉଛୁ ବୋଲି। ଆଁ, ରହ ଟିକେ, ତୋର ବ୍ୟାକ୍।
ଦେବିନି।
କିରା, ଭାତ ଦବୁନି? ଆଁ, ଦେଖ, ଦେଖନ୍ତୁ ଆଜ୍ଞା, ମୁଣ୍ଡରୁ କେମିତି ଚୁଟି ସବୁ ଉପୁଡ଼ି ଯାଇକି ଏବେ ଇଏ ନାଣ୍ଡୁ ମୁଣ୍ଡି ହବା ପାଇଁ ଯାଉଛି। କିରା ହଉଛି?
ଚୁଟିଟା ଉପୁଡୁଛି ବୋଲି ତ କାଇଁ ଗୋଟେ ଚିନ୍ତା ନାହିଁ। ଖାଲି ଏଇଟା ଭିଡିଓ କରିକି ଗୋଟେ ଦେଖେଇବ।
କିରା ଚିନ୍ତା ନାହିଁ ମୋର, କିରା ଚିନ୍ତା ନାହିଁ। ଚୁଟିଟା ଉପୁଡ଼ିଲେ କିଛି କେହି କରିପାରିବେନି। କେଡେ ବଡ ବଡ ରଥି।
ହଁ ତ, କେଡେ ବଡ ବଡ ରଥି।
ମୁକେଶ ଅମ୍ବାନୀ ପାଖରେ ପଇସା ନାହିଁ ନା କି? ତା ପୁଅ ମୁଣ୍ଡଟି ଦେଖିଛୁ? ମୁକେଶ ଅମ୍ବାନୀ ପାଖରେ ପଇସା ଅଛି ନାହିଁ? ତା ପୁଅ ମୁଣ୍ଡଟି ଦେଖିଛୁ କି ନାହିଁ?
ମୁଁ କିଛି ଜାଣିନି ହେଲା।
କିରେ ଜାଣିଲୁ?
କହିଲି ନା, କେତେଥର କହିଲି ନା, ମେଡିକାଲ ଟିକେ।
ଯେ ତୁଇ ନ ଜାଣିଲେ ଜାଣିବା ସହିତ ମୋର କିଛି ମତଲବ ନାହିଁ। ଚୁଟି ଉପଡ଼ା ପାଇଁ କିଛି ଔଷଧ ନାହିଁ, ହେଲା।
କଣ ହଉଛି?
ଗୋଟେ ଇମାଜିନ୍ କର, ତୁ ନାଣ୍ଡି ହେଇଯାଇଥିବୁ, ଶୁଣୁ, ମୁଣ୍ଡରେ ଚୁଟି ନଥିବ, ଟୋପି ପିନ୍ଧେଇକି ତତେ ବୁଲେଇବି, କି ଲାଗିବ? ହାଁ, କି ଲାଗିବ କହ? ଏଇନା ସମସ୍ତେ ଧେଡ଼ି ଧେଡ଼ି କହୁଛନ୍ତି, ଆଉ କେତେଦିନ ଗଲେ ଚାନ୍ଦି ଚାନ୍ଦି କହିବେ। ଆ କି ୱାଣ୍ଡରଫୁଲ, କି ସଂସ୍କାର! ଆ ଏତେ করে ନାଇଁ କି? ହଁ, ଆସ ଖାଇବି ଯେ, ଭୋକ ହେଲାନି।
ତମକୁ କହିଲି, କଣ କହିଲି? ତମେ ମତେ ମେଡିକାଲ ନବ କି ନବନି କୁହ।
କିରେ, ମେଡିକାଲରେ ଚୁଟି ପାଇଁ କିଛି ନାହିଁ ନା?
ମେଡିକାଲ ଚୁଟି ପାଇଁ କିଛି ନାହିଁ।
ଲୋ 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 ଲୋ, କୋଉ ମେଡିକାଲରେ ଚୁଟି ପାଇଁ ଦେଖାଉଛି କିଏ? ଯୋଉ ମେଡିକାଲରେ କିଛି କେଶ ହିଁ ନିରାଶ ନିରାଶ ହେଲା, କେଶ ପାଇଁ କିଛି ନାହିଁ ନା, ବୁଝିପାରିଲୁ କି? ନହେଲେ ବଡ଼ ବଡ଼ ଆର୍ଟିଷ୍ଟ ବି ଯାଉଛନ୍ତି ଏଠି ଆଡ଼ଭର୍ଟାଇଜ କରି। ଏଇ ଯୋଉ 6 ମାସେ 3 ମାସରେ ଆଣ୍ଠୁ ଯାକେ ମୁନି କେଶ ପଡୁଛି, ହେଇଠି ଯଦି ଯିବୁ ଯିବୁ। ଇଏ ଚାନ୍ଦି ହେଇସାରିଲାନେ।
ଏଇଟା ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ ଆରେ ନାଣ୍ଡୁ କିଏ ନାଣ୍ଡୁ ମୁଣ୍ଡି ସ୍ତ୍ରୀଟାକୁ ଧରିକିରି ବୁଲିଛି? ମୁଇଁ ମୋ ଜୀବନରେ ପ୍ରଥମ ଥର ବୁଲିବି, ତେଣୁକରି ମତେ ଏଇଟା ଖୁସି ଲାଗିବ ନା। ପୁରା ନୂଆ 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 ଯୁଗି ଭିକେ ଭାଇ ନୂଆ କିରି ଗୋଟେ ଜିନିଷଟା ମୁଁ ଉଦ୍ଘାଟ କିରା ଉଦ୍ଭାବନ କରିଛି, ତେଣୁକରି ଏଇଟା ମତେ ଖୁସି ଲାଗିବ ନା କେ ଆଉ।
ମୁଁ ଦେଲେ ମତେ ଖୁସି ଲାଗୁନି ନା, ମୁଁ ଦେଲେ ଏଇଟା ବଇଥିବି ଏମିତି।
ଯେ କିରା ଖୁସି ଲାଗୁନି?
ମୁଁ ତ କିଛି ଚିନ୍ତା
କିଛି ମୋର ଚିନ୍ତା ନାହିଁ, ମୁଁ ଏଠି ବଇଲି। ତୋର କିରା କହିବା ପାଇଁ ତୁ ଚାହୁଁଛୁ?
ମତେ କହିଥାଅ, ତମକୁ କହିବା ପାଇଁ ଚାହୁଁଛି ଯେ ତମେ ଚୁଟି ଉପୁଡୁଛି, ମୁଁ ମେଡିକାଲ ଯିବି ବୋଲି ତମକୁ କଥା କହିଲି। ମୁଣ୍ଡରେ ଅଛି ନାହିଁ।
କିରେ, ତମେ ଏଇନେ ମେଡିସିନ ଖାଉଛ, ମେଡିସିନଟା ଖାଇଲା ମାନେ ଚୁଟି ଉପୁଡ଼ିବ, ମୁଁ ଜାଣିଛି।
ମେଡିସିନ ତା ବୋଲି ଆଉ ହେଇଠିକି ଯାଇକିନା ଆଉ କହିଲେ ନାହିଁ ସାର୍, ଏମିତି ମେଡିସିନ ଖାଉଛି, ଚୁଟିଟା ଉପୁଡୁଛି, ସାର୍ ଚୁଟି ପାଇଁ ଦେବେନି କିଛି।
କିରା ଚୁଟି ପାଇଁ ଦେବେ?
ମେଡିସିନ।
କେ ତୋର ଚୁଟି କିଛି ଉପୁଡ଼ିନି, ତୁ ଭାବୁଛୁ ଏଇଭଳିଆ।
କଣ ଖାଇବ? ମୋ ଚୁଟିଟା ଉପୁଡୁଛି।
ଯେ ଟିକେ ଚୁଟିଟା ଉପୁଡ଼ି ଗଲେ କିରା ଅସୁବିଧା ହେଇଯାଉଛି? କିରା ଚୁଟି ଉପୁଡୁନି ତୋର?
ଚୁଟିଟା ଉପୁଡୁନି।
ତୁ ଦେଖିଛୁ?
ନାହିଁ।
କେତେ କେତେ ଚୁଟି ଉପୁଡୁଛି?
ମୁଁ ଏଇନେ ଯଦି ଦେଖେଇବି?
ଦେ ଦେଖା, ହଁ ଦେଖା।
ହେଇଟା ତ କ୍ଲିପ୍ ଅଛି।
କିରା କ୍ଲିପ୍ କରିବୁ?
ଦେଖ ଆଣ।
କିଛି କ୍ଲିପ୍ ଫ୍ଲିପ୍ ମୁଁ କରିବିନି।
ଆଉ ଯେ ତାହେଲେ କଣ ପାଇଁ?
ଯେ ଚୁଟି ଉପୁଡ଼ିଲା ମୁଁ କିରା କରିବି?
ମୁଁ ତ ତମକୁ କରିବା ପାଇଁ।
ତୁଇ ତୋ କୁଣି ମୁଣ୍ଡିଟା ତୋ ମୁଣ୍ଡରେ ଉପି ଫୁପି ସବୁ।
ଭାଇ, ମୁଁ ତାକୁ ଦେଖେଇବି କହିବି।
ତୁଇ ଗାଧଉନୁ କି ଠିକ ସେ?
ନାହିଁ।
ହାଁ?
ନାହିଁ।
ଆଉ କିରା ପାଇଁ ତୋ ମୁଣ୍ଡରେ ଉକୁଣି, ଏ ଯୋଉ ଚୁଟି କିଆ ଉପୁଡ଼ିବ? ମୋ ମୁଣ୍ଡରୁ ତ କାଇଁ ଚୁଟି ଉପୁଡୁନି? ମୋ ମୁଣ୍ଡରୁ ଚୁଟି ଉପୁଡୁଛି କହ? ଦେଖେଇବି ଖାଲି ମେଡିକାଲ ଯିବା ନାରେ ମୁଁ ଟିକେ ବୁଲି ପଡିବି, ଏଇଟା ହେଲା ତୋର କାମ।
କେତେ ବୁଲେଇ ନଉଛ ମାସକୁ?
ମାସକୁ ନଉନି ତ ତେଲ ବୁଲେଇ।
କେବେ?
ନଉନି ଲୋ, ନଉନି ଲୋ।
କେବେ?
ନଉନି।
କେବେ?
ଦେଖି ଉପରକୁ ଅନେଇକିରି କହିଲୁ।
ହଁ ତ ଏଠି କେବେ ନଉଛ ବୁଲେଇ?
ଉପରକୁ ହେଇକି ଆକାଶକୁ ଅନେଇବୁ। ଆଜି 3ଟା ବେଳକୁ ବାହାର, ତମକୁ ଧରିକି ଯିବି।
କିଛି ମୁଁ ଯିବିନି।
ପୁଣି ଯିବନି?
କିଏ ତମର ଟାଇମ ଟେବୁଲ ଅଛି, ମୋର ଟାଇମ ଟେବୁଲ ନାହିଁ କି?
ହଁ, କେବେ ଯିବ? କେବେ ଯିବ କହୁନ, ମୁଁ ସେଇ ଅନୁସାରେ କହିବି ତମକୁ ହଁ ଯିବା ବୋଲି। କେବେ ଯିବ? ମୁଁ ଘରକୁ ଆଇଲା ମାନେ ବର୍ଷ ଥର ଗୋଟେ ଭିଡ଼ିଓଟେ ନ କଲେ ମୋ ମନଟା ଭଲ ଲାଗୁନି। କିଏ ଆଇତେ ହଉଛୁ?
ଆଉ ତ ବର୍ଷାକୁ କେମିତି ଜଣେଇକିନା ଖାଇବେ ଏଇଟା ଜାଣିଛ?
ବର୍ଷା, କେତେବେଳେ ହଉ କୁହ, କେତେବେଳେ ମେଡିକାଲ ଯିବ କୁହ? ତମେ ଯେତେବେଳେ କହିଲି ତ କହି, ଯେତେବେଳେ କହିବ ସେତେବେଳେ ନେବି। କିରା ନାହିଁ ନାହିଁ ନାହିଁ, ଉଠି ନା ହାତଟା ଟାଣି ଟାଣି।
ଯାହା ଦେହ ଖରାପ ହବ।
ଉଠୁ।
ତମର ଯାହା ଦେହ ଖରାପ ହବ, କାଲି ଆମେ ଚିନ୍ତା କରିବୁ, ଏଟା କରିବୁ, ସେଟା କରିବୁ, କିନ୍ତୁ ଆମର ଯାହା ଟିକେ ହେଲେ ଚିନ୍ତା ନା ଅର୍ଥ କିଛି ବି ନାହିଁ।
ତମ ଦେହ ଖରାପ ହେଲେ ମୁଁ ଚିନ୍ତା କରେନି?
କଣଟା ଚିନ୍ତା କରୁଛ?
ଆଁ?
କଣଟା ଚିନ୍ତା କରୁଛ?
ଚିନ୍ତା କରେନି?
କିଛି।
ତୋ ମୁଣ୍ଡରୁ ଚୁଟି ଉପୁଡ଼ିଲା ବୋଲି ମୁଇଁ 50 ଜଣଙ୍କୁ ପଚାରି ସାରିଲି ନା, ମୋ ସ୍ତ୍ରୀ ମୁଣ୍ଡରୁ ଚୁଟି ଉପୁଡୁଛି, କେମିତି ତାକୁ ଠିକ କରିବି?
କଣ ହଉଛି?
କି କିରା ହଉଛି? ତୁ ମତେ କହ, ମୁଇଁ କିରା କରୁଛି କି ତୋ ଚୁଟି ଉପୁଡ଼ିବ ସେଟା ପାଇଁ ମୁଇଁ ଦେଇକି ଆ କହିଲି ତ କୋଉଠି ହଉ କେବେ ଯିବୁ କହ। ତୁ ଯୋଉଠି କହିବୁ ମେଡିକାଲ, ତୁଇ କହ କୋଉ ଡକ୍ଟର ଠିକି ଯିବୁ କି ଏଇ ଯୋଉ ଜଡ଼ିବୁଟି ତେଲ ଯୋଉ 1800 କି 1900ଟା ଚେରମୂଳି ମିଶେଇକି ଯୋଉ ତେଲ କରୁଛନ୍ତି, ଏଇଠିରୁ ଚୁଟି ଆଣିବୁ କି ଘିଅ କୁଆଁରୀ ମୁଣ୍ଡରେ ମାରିବୁ କି ଦେଶୀ ଅଣ୍ଡା ମାରିବୁ, ଯାହା କହିବୁ ମୁଇଁ ଆଣିକିରି ମାରିଦେବି, କହ।
ଦରକାର ନାହିଁ ତମକୁ କହିବା ଯାହା, ନିଜେ ଚୁପ ହେଇଯିବ ତାହା।
କିରା ଚୁପ ହେଇଯା?
କହିବା ଯାହା, କାନ୍ଥ ଆଡକୁ କହିବା।
ତମେ ଯେମିତି କହୁଛ ମୁଇଁ ତମ କଥା କିଛି ବୁଝୁନି।
କଣଟା ବୁଝୁଛ?
କିରାଟା ନ ବୁଝୁଛି?
ହଁ, କଣଟା ବୁଝୁଛ?
ତମେ ମତେ କେବେ କହିଲ? କାଲି କହିଲ ମୋ ଚୁଟି ଉପୁଡୁଛି। ମୁଇଁ ଆଜି ତମକୁ କହିଛି, କହିଲି ଚାଲ ମେଡିକାଲ ଯିବା, ତମେ କଣ କହୁଛ?
ଇଏ ଭଗବାନ, ଆଜି କହିଛ ମତେ ମେଡିକାଲ ଯିବା ପାଇଁ?
ଏଇନେ ତ କହିଲି ନା ଭିଡିଓ ମାଧ୍ୟମରେ।
ଖାଲି ଜଣାଇ ହେଲ, ନହେଲେ କହିଲ।
କିରା କାହାକୁ ଜଣେଇଲି? କାହାକୁ ଜଣେଇଲି? ହେଁ, ଶୁଣ, ଚୁଟି ଉପୁଡ଼ିଲେ ଗୋଟିଏ ଉପାୟ ଅଛି ଚୁଟି ଭଲ ହେବା ପାଇଁ। ଟୋଟାଲ ଖୁର ମାରିକିରି ନାଣ୍ଡୁ ହେବାକୁ ପଡ଼ିବ। ସତରେ ହସୁଛୁ କି? ନାଣ୍ଡୁ 2 3 ଥର କେ ନାଣ୍ଡୁ ଯୋଉ ହବୁ, ଘରୁ କୁଆଡ଼େ ବାହାରିବୁନି, ଘରେ 2-3 ମାସ ରହିବୁ, ପୁରା ନାଣ୍ଡୁ ତତେ କରିଦିଆଯିବ। ନାଣ୍ଡୁ କରିଦେଲେ କିଆ କିରେ, ନାଣ୍ଡୁ କରିଦେଲେ ଚୁଟି ଉପି ଉପି ସବୁ ଉକୁଣି ମୁକୁଣି ମରିବେ।
ତମେ ଏଠୁ ଯାଅ।
ଉପର ବଳି ଯିବ କି ନାହିଁ?
ମୁଁ ଯିବିନି। ମୁଁ ତ କହୁଛି ନା, ଉପର ବଳି ଡକ୍ଟର ଆଉନାହାନ୍ତି, ଯାଇକିନା ଖୋଲିବେ, ମୁଁ ଯିବି।
କିରା ଉପର ବଳି ଡକ୍ଟର ଆଣନ୍ତି? କିଏ କହିଲା ଖଞ୍ଜଣି ବଜେଇବା ପାଇଁ କି?
ଆଉ ତାହେଲେ ପଚାରୁଛ?
ଆଁ?
ପଚାରୁଛ?
କିରା ପଚାରିଲି?
କୋଉଟା ପଚାରିଲି? ଇଏ କିଛି ପଚାରୁନାହାନ୍ତି।
ଯିବନି କି ତମେ?
ଆରେ ମୁଁ ଯିବିନି, ଉପର ବଳି ଡକ୍ଟର ନାହାନ୍ତି ତମ।
ହଁ, କେବେ ଯିବ କନଫର୍ମ କୁହ, କେବେ ଯିବ ମ? କେବେ ଯିବ କନଫର୍ମ କୁହ। ଏତେ ରାଉ ରାଉ ହୁଅନି, ସବୁବେଳେ କଣ ରାଉ ରାଉ ହଉଛୁ ମ?
କଣ ମ?
କଣ ମ?
କଣ?
କଣ ଚୁଟିଟା ପଡ଼ିଲା ଯେ ମୁଇଁ ଦେଇ?
ଆଉ କିଏ ଦାୟୀ?
ହାଁ?
ଆଉ କିଏ ଦାୟୀ?
ହଜାର ହଜାର ଲୋକ ଚନ୍ଦା ହେଇକିରି ବୁଲୁଛନ୍ତି, ହଜାର ହଜାର ମାଇକିନା ଚାନ୍ଦି ହେଇକିରି ବୁଲୁଛନ୍ତି।
ଚୁଟିଟା ଉପୁଡ଼ିବା ଯେତିକି ଦାୟୀ ନୁହଁ, ମୁଁ ତମକୁ କହିଲିନି କେତେ ମୁଁ ଡକ୍ଟର ଦେଖି।
ଏଇଟା ଭିଡିଓ କରୁଛି, ଛାଡ଼ିଦେବି, ତୁ ଚାନ୍ଦି ମୁଣ୍ଡି ହଉ ବୋଲି।
ହଁ ତ ଛାଡ଼ ନା। କାର?
ହାଁ?
କାର?
କିରେ କାର?
କାର?
କଣ?
ମୋ ଭିଡିଓ ଯାଉନି?
ହଁ, ଖୁସି?
ହଁ।
ଛାଡ଼ିବି ତ?
ଆହୁରି କଣ? ଆଉ କଣ?
କିରେ, କିଛି ହବନି ନା, ଅଳ୍ପ ଏରା ଏଇ ଯୋଉ ମେଡିସିନ ଖାଉଛୁ ବୋଲି ଏମିତି ଚୁଟି ଉପୁଡେ। ମେଡିସିନ ଯଦି ବେଶୀ ଖାଇଲେ।
ତମର ଏଇଟା ଗୋଟେ ବାହାନା ହେଲା, କେମିତି ନେବିନି?
ମୋର ବାହାନା ଏଟା?
ଆଉ ନୁହେଁ ତ।
ଭାଇ, କିଏ କିରା କରିପାରିବ? ଆ କିରା କିଛି ନି।
ମୁଁ ତମକୁ କଣଟା କହୁଛି କି?
କିରା?
କିଛି କହୁନି ମୁଁ ତମକୁ। ତମେ ଆଉ କଣ ପାଇଲା?
କିଛି କହୁନି ତମକୁ। କିରା ମୁଇଁ କିରା କଲି ଭାଇ? ତୋ ଚୁଟିଟା ଉପୁଡ଼ିଲା, ମୁଇଁ ଦେଇକି।
ତମେ ଦାୟୀ କଥା ମୁଁ କହୁନି। ମୁଁ ତ କହିଲିନି କେତେ ଥର ନା।
ହଁ, ମୁଁ କିରା
ମୁଁ କିଛି କହିବିନି, ତମେ ଏଠୁ ଗଲ।
କିଆଁ ଯିବି? ମୁଇଁ ଯିବିନି, ମୁଇଁ ଯିବିନି ଘରୁ। ତୋର ଯଦି ଇଚ୍ଛା ହଉଛି ତୁଇ ବାଟାଟେ ତଳକୁ ଯା।
ସେ ଦେଖେଇ ହଉଛି କିଛି ନ କହିଲାକୁ।
କିରା ତୁ କହିବୁ?
କିଛି ନାହିଁ, ମୁଁ ତ କିଛି କହିବିନି। କଣ ହଉଛି ଏଇଟା ଦେଖିଦେବି, ଜାଣିଛ ନା, ଘାଇଛି ନା ଏଥିରେ।
ଖସିଯାଏ ହେଲେ।
ଲାଗିଲାଣି ଏଇଟା।
କିଆ କାନ୍ଦ ଲାଗୁଛି ଭାଇ? ଚୁଟିଟା ଉପୁଡ଼ିନି ତୋର, ତତେ କହୁଛି କିଛି ହେଇନି ଭାଇ ତୋର। ଦେଖେ ଏଠି ରହ, ଲୋକ କହିବେ କୋଉଠି ତ ଚୁଟି ଚୁଟି ଏଇ ଯୋଉ ଏତିକି ଚୁଟି ଉପୁଡ଼ି ଗଲା, ଏଇଟା କୋଉଠି ଚୁଟିଟା ଉପୁଡ଼ି ଯାଇଛି? ଟିକେ ନାକୁ ଚୁଟି ଉପୁଡ଼ି ଗଲା, ଉପୁଡ଼ି ଯାଇଛି ଚୁଟିଟା।
କିଛି ଉପୁଡିନି ଗୋଟେ କଣ?
ଏ ଭାଇ, ମୁଇଁ ବୁଝିପାରୁନି ତମ ଝିଅ ମାନଙ୍କର ଆଦତ ଗୋଟେ, ଚୁଟି ଟିକେ ଉପୁଡ଼ିଗଲା, ଚୁଟି ଉପୁଡ଼ିଗଲା। ମୁହଁରେ ଗୋଟେ ପିମ୍ପଲ୍ସ ହେଲେ ମୋ ମୁହଁଟା ପିମ୍ପଲ୍ସରେ ହେଇଗଲାନେ, ତମେ କିଛି ନଜର କରୁନ। ମୋ ଓଠଟା ଫାଟି ଯାଇଲାନେ, ଶୀତ ଦିନ ଓଠ ତ ଫାଟିବ, ଆଖିଟା ଡୁଳା ବାହାରିଥିଲା ନେ।
ଗୋଟେ କଥା କହିଲେ ଖାଲି କହୁଛି ଚୁଟିଟା କେମିତି ଉପୁଡୁଛି। ମେଡିକାଲ ତମକୁ କହିଲି ଏଥର ନାଇଁ ମେଡିକାଲ ଯିବା ବୋଲି, ଦେଖେଇ ହଉନ ସେଟା ନା କେବେ କହୁଛ ଚାଲ ହଁ ଯିବା ବୋଲି।
ଭାଇ, ତମେ ପରଦିନ କହିଲେ ପରଦିନ ଭିତରେ କୋଉଠୁ ସାଙ୍ଗେ ସାଙ୍ଗେ ମେଡିକାଲଟା କେମିତି ପଳେଇବି କି?
ନାହିଁ।
ପୁଣି ତ କୋଉଠି ଚୁଟି ପାଇଁ ଯେ ପୁଣି ଚୁଟି ପାଇଁ କୋଉଠି ତ ଦେଖେଇଲେ ସିନା ଜାଣିଲେ ଯାଇକି ନେବି।
ରହି ମାସେ ମାସେ ରହି ରହି ତମେ ଏତେ ସାଙ୍ଗସାଥି ଲୋକ କିଛି କାହାକୁ ପଚାରୁନ କି?
କିରେ ପଚାରିବି?
କିରା ପଚାରିବି?
ତୋର ଚୁଟି ଉପୁଡୁନି।
ମୋର ତ ଦରକାର ନାହିଁ ତମ।
ମୋ ମୁଣ୍ଡ ଛୁଇଁକିରି କହୁଛି, ମୋ ଚୁଟି ତୋର ଉପୁଡୁନି, ବିଶ୍ୱାସ କର।
ହଁ ତ ଉପୁଡୁନି, ମୁଁ ଜାଣିଛି ନା ଉପୁଡୁନି ଯେ ନା ଉପୁଡୁନି। ଉଲ୍ଟା କଥା କହୁଛି ମତେ। ତମେ ଏଠୁ ଯାଅ ହେଲା, ମତେ ବିରକ୍ତ କରନି।
କିରା ମୁଁ ତତେ ବିରକ୍ତି କଲି? ମାନେ ଭଲ କଥାରେ ଆଜିକାଲି ଦୁନିଆରେ ଭଲ କହିଲେ ଭେଲ।
ହୁଁ।
ହାଁ।
ହୁଁ।
କିରା ହୁଁ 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 ଏଇ ଆଖି।
କଣ ହଉଛି ମ?
ତୁମ ପରି ସ୍ତ୍ରୀ ଥାଉ ଥାଉ, ତୁମ ପରି ସ୍ତ୍ରୀ ଥାଉ ଥାଉ, କାହିଁକି ଯିବି ମୁଁ କଟକ ଭୁବନେଶ୍ୱର ମାଇ ପଟେ ଆଣିବାକୁ ଆଉ, ତୁମ ପରି ସ୍ତ୍ରୀ ଥାଉ ଥାଉ।
ତମେ ଆଗେ ଯାଅ ହେଲା।
ହଉ ଆ, ହଉ ଆ, ଆ ଆ ଶୁଣୁ।
ମୁଁ କିଛି ନାହିଁ।
କାନ୍ଦିନି, କାନ୍ଦେନି, କାନ୍ଦୁଛୁ କିଆ ତୁ? ଛାଡ଼ରେ।
ଏଇଟା ହଉଛି ବୋଲେ ଖାଲି ଗୋଟେ ଶୁଣ ଶୁଣ ହଉଛି, ବାଟ ଦେଇଦେବି ଜାଣିନି ନା, ଏଇଠି ବାଟ ଦେଇଦେଲେ ଭଲ ଲାଗିବ।
କିରେ ବାଟ ଦେଇଦବୁ?
କିରା ବାଟଟା ଦେଇଦବୁ?
ଦେଖିଲୁ ତା ମୁହଁ।
କହିଲେ ଗୋଟେ କିଛି ଶୁଭାଯାଉନି ନା କିଛି ନାହିଁ, ମତେ ଗୋଟେ ଖାଲି ହଇରାଣ କରୁଛି।
କିରେ କିରା ହଇରାଣ କଲି ମୁଇଁ ଭାଇ? କିରା ତତେ ହଇରାଣ କଲି? ମତେ ଗୋଟେ କଥାଟା କହ, ମୁଇଁ କିରାଟା ତତେ ହଇରାଣ କଲି? ତୁଇ ତ ନିଜେ ଚୁଟିଟା ଉପୁଡ଼ିନି ତୋର କିଛି, ତୁଇ ଖାଲି ନିଜେ ନିଜେ କହୁଛୁ ମୋ ଚୁଟି ଉପୁଡ଼ି ଯାଉଛି, ମତେ ମେଡିକାଲ ନିଅ, ଏଠିକି ନିଅ। ହଁ ହଉ ଦେଖ, ହଁ, କେମିତି ଚୁଟିଟା ଉପୁଡ଼ିଛି ଦେଖି ଦେଖି।
ମାନେ
ହଁ ହେଲା, ମୁଁ ଭିଡ଼ିଓରେ ତ କହିଦେଇଛି, ଯଦି ଚୁଟି ଯାର ଉପୁଡୁଛି, ଯଦି କ'ଣ ଭଲ ଡକ୍ଟର ଫକ୍ଟର କି ମେଡିସିନ ଫେଡିସିନ ଅଛି। ହଁ।
କିଛି ନାହିଁ, ମୁଁ ମାନେ 3 ଦିନ 2 ଦିନ ଦେଖିଲି।
ଯେତେବେଳେ ଚୁଟି ଦେଖେଇବ ସେଟା ମୁଁ ଭିଡ଼ିଓରେ ଦେଖେଇବି ନା ବାକ୍।
ଚୁଟି
କଥାବାର୍ତ୍ତା କରିବୁନି।
କଣ ଫାଲତୁ କଲି ଏଠାରେ?
ଏଇ ଭିଡ଼ିଓଟା ମୁଁ ଖାଲି କହିଦେଇଛି, କ'ଣ କରିବାର କାରଣ କ'ଣ ଜାଣୁ ନାହିଁ? ଖାଲି ଏଠାରେ କହିଛି ଯେ ମାନେ କରିବାର କାରଣ ହଉଛି, ତୁ ଭାବୁଛୁ କ'ଣ ତତେ ମୁଁ ଥଟ୍ଟା କରୁଛି କି? ମୁଁ ଏ ଭିଡ଼ିଓଟାରେ ଜଣେଇ ଦେଇଛି ଯେ ଯଦି କାହାର ଚୁଟି ଉପୁଡୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ତମେ ଭିଡିଓରେ ଜଣାଉଛ ଯେ ମୋ ସ୍ତ୍ରୀ ଆଉ କେତେ ଦିନ କି ନଣ୍ଡା ହେଇଯିବ।
ତାପରେ ମୁଁ ଆଉ ଗୋଟେ ଝିଅକୁ ବାହା ହେବି, ଶୁଣୁ।
ଝିଅ ତ ଖାଲି ମାଡ଼।
ତାପରେ ମୁଁ ଆଉ ଗୋଟେ ଝିଅକୁ ବାହା ହେବି, ରମ୍ଭା ମେନକା ବସି।
କଣ?
ତଡ଼ି ଆଣୁଛି କିରା, ତଡ଼ି ଆଣୁଛି କିରା, ତଡ଼ି ଆଣୁଛି କିରା ହବ।
କଣ?
ତଡ଼ି ମାରିଦେବି ଗୋଇଠା ପୁରା। ଚାଲ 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 ଚାଲ।
ଏଇଟା ଖାଇଛି ନା?
ଚାଲ, ଏଇ ଘାଡ଼ା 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 ବୁଲେ ମାରିଦେବି ଆଡୁ। ମୁଇଁ ତ ଭିଡ଼ିଓ କରିବିନି, କାଟିଦେବି ତ। ହାଁ, ଆଉ ଭିଡ଼ିଓ ବନ୍ଦ। ମୋ ଘାଡ଼ା କେନ୍ ଚୁଟି ଦେଲୁ କି? ଭିଡ଼ିଓଟା ତୋ ପାଇଁ ହିଁ କରୁଥିଲି ଯେ ତୋ ଚୁଟିଟା ଖରାପ ଅଛି, ଯିଏ ହେଲେ ତତେ ଦେଖିଲେ କହିବ ନାହିଁ ବର୍ଷାଟା ଆମର ଭଲ ଛୁଆଟା, ତା ଚୁଟିଟା କିଆଁ ଉପୁଡ଼ି ଯାଉଛି, ଆମେ ଗୋଟେ ମେଡିକାଲ ଫେଡିକାଲ କଣ୍ଟାକ୍ଟ କରେଇବୁ, ବୁଝିଲୁ? ହସିଦେଲୁ, ହଉ ଟିକେ ହସିଦେଲୁ ଲୋକମାନଙ୍କ ପାଇଁ। Please, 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 viewers ମାନଙ୍କ ପାଇଁ ପ୍ଲିଜ୍ ପ୍ଲିଜ୍।
ତମେ ଯାଅ।
ପ୍ଲିଜ୍ ପ୍ଲିଜ୍, ମୋ ଧନଟା, ମୋ ସୁନାଟା, ଭିଉଅର୍ସ ମାନଙ୍କ ପାଇଁ ଖାଲି ଥରେ ଥରେ, ହଉ ଥରେ, ଆଉ ଥରେ, ଆଉ ଥରେ ହସିଦେ, ହଉ ଆଉ ଥରେ ହସିଦେ। ଭାଇ, ସକାଳୁ ଚୁଟିଟା ଉପୁଡ଼ି ଯାଉଛି ବୋଲି ଟେନସନରେ ଅଛୁ। ବାକ୍, କାଲି ତତେ ଦିଲ୍ଲୀ ନେଇକି ଯିବି, ଦିଲ୍ଲୀରେ ତତେ ନାଣ୍ଡୁ କରିବି, ପୁଣି ଚୁଟି କଅଁଳେଇକିରି ଓଡ଼ିଶାକୁ ଧରିକି ଆଇବି। ଓକେ, ଖୁସି? ହାଁ, ଖୁସି କି ହେଲା ତ ଆଜ୍ଞା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଦିଲ୍ଲୀ କହିଦେଲି, ମନେ ମନେ ଭାରି ଖୁସି ହେଇଯାଉଛି। ହେଲା, କିଛି ଦିଲ୍ଲୀ ଫିଲ୍ ନାହିଁ। ସାଳାକୁ ନେଇକି ଏଇ ଅନୁଗୁଳ ବସ୍ ଷ୍ଟାଣ୍ଡରେ ନାଣ୍ଡୁ କରିବି, ମାନେ ମା ମଙ୍ଗଳାଙ୍କ ପାଖରେ ବାଳ ପକେଇଲା ଭଳିଆ ବାଳ ପକେଇଦେବି। ହେଲା, କିଛି। Tata, love you all.